ନାତୁଣୀ ନେଲା ଆଈର ଜୀବନ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ନପଙ୍ଗ ପଞ୍ଚାୟତରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଛି। ନାତୁଣୀର ହେମଦସ୍ତା ମାଡ଼ରେ ଆଈର ଶୋଚନୀୟ ମୃତ୍ୟୁ ହୋଇଛି। ଘରୋଇ କଳହ ଯୋଗୁଁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଭଣ୍ଡାରୀପୋଖରୀ ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏକ ଜଘନ୍ୟ କାଣ୍ଡ, ନାତୁଣୀ ନେଇଛି ଆଈର ଜୀବନ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ନପଙ୍ଗ ପଞ୍ଚାୟତରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଛି। ନାତୁଣୀର ହେମଦସ୍ତା ମାଡ଼ରେ ଆଈର ଶୋଚନୀୟ ମୃତ୍ୟୁ ହୋଇଛି। ଘରୋଇ କଳହ ଯୋଗୁଁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଭଣ୍ଡାରୀପୋଖରୀ ଥାନାରେ ଏନେଇକି ଅଭିଯୋଗ ହେବା ପରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବ୍ୟବହୃତ ହେମଦସ୍ତା ପୁଆକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଅଧିକ ଅପଡେଟ୍ କ'ଣ ରହିଛି ଏବଂ କିପରି ଏବଂ କାହିଁକି ଗୋଟେ ନାତୁଣୀ ତାଙ୍କର ଆଈର ଜୀବନକୁ ନେଇଗଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ହୃଦୟ ବିଦାରକ କଥା, କାହିଁକି ନା ଗୋଟେ ଜେଜେମା ହାତରେ, ଗୋଟେ ନାତୁଣୀ ହାତରେ ତା ଆଈର ମୃତ୍ୟୁ ହୋଇଛି। ତେବେ ତାଙ୍କର ଘରେ ଯୋଉ ଆରପଟ ଘରେ ତାଙ୍କର ଯୋଉ ବୋହୂ ଥିଲେ, ସେ କହିବା କଥା ହେଲା ଯେ ଯୋଉ ଆଈ ଆଉ ନାତୁଣୀ ମଧ୍ୟରେ ସବୁବେଳେ କଳି ଲାଗେ। ତ ଗତକାଲି ରାତିରେ ହଠାତ୍ ସେମାନେ ଖବର ପାଇଲେ ଯେ ବୁଢୀ ବୁଢୀ ଚିତ୍କାର କଲା। ଚିତ୍କାର କଲା, ସେମାନେ ଆସିଲା ବେଳକୁ ମାନେ ସେ ଯୋଉ ସେମାନେ କବାଟ ଖୋଲି ଭିତରକୁ ପଶିଲା ବେଳକୁ ଅଲରେଡି ସେ ଯୋଉ ତାଙ୍କର ସେ ବୁଢୀ ଲୋକଟି ମରି ସାରିଥିଲା। ତେବେ
ପାର୍ଥ, ନାତୁଣୀକୁ କେତେ ବର୍ଷ ହବ?
ନାତୁଣୀ ଜଣେ ନାବାଳିକା, ତାର 15-16 ବର୍ଷ ହବ। ଯୋଉ 16 ବର୍ଷ। ପୋଲିସ ମଧ୍ୟ ଘଟଣାସ୍ଥଳ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତରୁ ବର୍ତ୍ତମାନ ଯାହା ସ୍ପଷ୍ଟ ବାହାରିଛି ଯେ ଜେଜେମା ଆଉ ଆଈ ମଧ୍ୟରେ କଳହ ଲାଗି ରହିଥିଲା ଏବଂ କଳହ ସ୍ୱରୂପ ଯୋଉ ସେମାନଙ୍କ ଭିତରେ ମାନେ ଏତେ ଜୋର କଳହ ଲାଗିଥିଲା ଗତକାଲି ରାତିରେ ଲାଗି
ପାର୍ଥସାରଥୀ, ଏଠି ପ୍ରଶ୍ନ ଉଠୁଛି କି ପାରିବାରିକ କଳହ ତ ସାମାନ୍ୟ ଥାଏ, କିନ୍ତୁ ଆଈ ନାତୁଣୀଙ୍କ ଭିତରେ କେଉଁ ପ୍ରକାର କଳହ ଲାଗୁଥିଲା, ତାଙ୍କ ପରିବାର ଲୋକେ କିଛି କହିଛନ୍ତି?
ଦେଖନ୍ତୁ, ପରିବାର ଲୋକଙ୍କର ସ୍ପଷ୍ଟ କରିନାହାନ୍ତି, କିନ୍ତୁ ପରିବାର ଲୋକ ଗୋଟେ କଥା ସ୍ପଷ୍ଟ କରୁଛନ୍ତି ଯେ ଆଙ୍କ ଭିତରେ ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ କାରଣ ନେଇ ବିବାଦ ଲାଗି ରହିଥିଲା। ତ ଏହାକୁ ଲକ୍ଷ୍ୟ କରି ସେମାନେ ଯେତେବେଳେ ସେମାନେ ମଧ୍ୟ ବାରମ୍ବାର ଅଟକେଇଥିଲେ, କିନ୍ତୁ ଗତକାଲି ରାତିରେ ଦୁଇ ଜଣଙ୍କ କଳହ ଏତେ ବଢିଥିଲା ଯେ ନିଶ୍ଚିତ ଭାବରେ ଜଣେ 60-65 ବର୍ଷର ବୃଦ୍ଧାଙ୍କୁ ଯେତେବେଳେ 15-16 ବର୍ଷ ଜଣେ ନାତୁଣୀ ଯେତେବେଳେ ହେମଦସ୍ତା ବାଡରେ ମୁଣ୍ଡରେ, ଦେହରେ ବିଭିନ୍ନ ସ୍ଥାନରେ ଆଘାତ କରୁଛି, ସେତେବେଳେ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଛି।
ସେତେବେଳେ କଣ କେହି ପରିବାର ଲୋକ ଉପସ୍ଥିତ ନଥିଲେ ସେଠି?
ଦେଖନ୍ତୁ, ଗୋଟିଏ ଘରେ ତାଙ୍କର ବୋହୂ ଥିଲେ ଏବଂ ଅନ୍ୟପଟ ଘରେ ତାଙ୍କର ଜେଜେମା ଏବଂ ଆଈ ଥିଲେ, ଯାହା ବର୍ତ୍ତମାନ ପୋଲିସ ତଦନ୍ତ ସ୍ପଷ୍ଟ ହୋଇଛି। ତେବେ ପୋଲିସ ଘଟଣାସ୍ଥଳ ପହଞ୍ଚି ମୃତଦେହକୁ ଜବତ କରିଛି ଏବଂ ଘଟଣାର ଅଧିକ
ଅର୍ଥାତ୍ ପାର୍ଥସାରଥୀ, ସବୁ ପରେ ପୋଲିସ ଏବେ କହୁଛି ତ କେବଳ ନାତୁଣୀର ମାଡ଼ରେ ହିଁ ଆଈଙ୍କର ମୃତ୍ୟୁ ହୋଇଛି ବୋଲି?
ହଁ, ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିଦେଇଛି। ଆମେ ମଧ୍ୟ ପୋଲିସ ପଚାରି ବୁଝିଥିଲୁ, ପୋଲିସ ମଧ୍ୟ ସ୍ପଷ୍ଟ କରିଥିଲା ଯେ ଯୋଉ ନାତୁଣୀର ମାଡ଼ରେ ହିଁ ଆଈର ମୃତ୍ୟୁ ଘଟିଛି, କାରଣ ନାତୁଣୀ ମଧ୍ୟ ପୋଲିସ ପାଖରେ ମାନିଛି। ତ କିନ୍ତୁ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି, କାରଣ ତଦନ୍ତ ଯେପରି ଆଗକୁ ବଢିବ ସ୍ପଷ୍ଟ ହୋଇଯିବ। କିନ୍ତୁ ପୋଲିସ ତା ତରଫରୁ ସ୍ପଷ୍ଟ କରିଦେଇଛି।
ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କ ପୁରା ସୂଚନା ପାଇଁ। ପାର୍ଥ ସାରଥୀ ନାୟକ ଘଟଣା ଉପରେ ପୁରା ସୂଚନା ଆମକୁ ଦଉଥିଲେ।